ଟେନସନରେ ଟିଏମସି ସାଂସଦ, ଅଡୁଆ ଜାଲରେ ମହୁଆ ମୈତ୍ର। କାରଣ ମହୁଆଙ୍କୁ ନଭେମ୍ବର 2 ଅର୍ଥାତ୍ ଆଜି ଜେରା କରିବ ଲୋକସଭାର ଏଥିକ୍ସ କମିଟି। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ କରିବା ମାମଲାରେ ଫସିଥିବା ମହୁଆଙ୍କୁ ପ୍ରଶ୍ନବାଣରେ ଘେରିବ କମିଟି। ଏନେଇ ସମସ୍ତ ଦସ୍ତାବିଜ ଓ ତଥ୍ୟ ସହ ତିନୋଟି ମନ୍ତ୍ରଣାଳୟର ରିପୋର୍ଟ ଆଧାରରେ ଟିଏମସି ସାଂସଦକୁ ଜେରା କରାଯିବ ବୋଲି ଜଣାପଡ଼ିଛି। ଏହାସହ ଲାଞ୍ଚ ନେଇ ପ୍ରଶ୍ନ କରିବା ବ୍ୟତୀତ ମହୁଆ ତାଙ୍କ ଲୋକସଭା ଲଗ୍ଇନ୍ ଆଇଡି ଜଣେ ବ୍ୟବସାୟୀଙ୍କୁ ଦେଇଥିବା ଅଭିଯୋଗ ହୋଇଛି। ମହୁଆ ଭାରତରେ ଥିବାବେଳେ ଦୁବାଇରେ ତାଙ୍କ ଆକାଉଣ୍ଟକୁ ପ୍ରାୟ 47 ଥର ଲଗ୍ଇନ୍ କରାଯାଇଥିବା ମଧ୍ୟ କୁହାଯାଇଛି। ଏସବୁ ଅଭିଯୋଗ ଉପରେ ସ୍ୱରାଷ୍ଟ୍ର, ସୂଚନା ଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ରିପୋର୍ଟ ଦେଇଛି। ଅକ୍ଟୋବର 26ରେ ମନ୍ତ୍ରଣାଳୟର ଅଧିକାରୀମାନଙ୍କ ସହ ପ୍ୟାନେଲର ମିଟିଂ ହୋଇଥିଲା। ଏହି ସମୟରେ ମନ୍ତ୍ରଣାଳୟଗୁଡ଼ିକୁ ରିପୋର୍ଟ ମଗାଯାଇଥିଲା। ଲଗ୍ଇନ୍ ଆଇଡିର ଆଇପି ଆଡ୍ରେସ୍ ଓ ମହୁଆଙ୍କ ଉପସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମନ୍ତ୍ରଣାଳୟର ସହାୟତା ଲୋଡ଼ିଥିଲା କମିଟି। ପରେ ମନ୍ତ୍ରଣାଳୟ ପକ୍ଷରୁ କମିଟି ନିକଟରେ ରିପୋର୍ଟ ଦାଖଲ କରାଯାଇଛି। ଏଠାରେ କହି ରଖୁଛୁ ଯେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କୁ ମହୁଆ ତାଙ୍କ ଲଗ୍ଇନ୍ ପାସୱାର୍ଡ ଦେଇଥିଲେ। ସେ ମହୁଆଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏକଥାକୁ ନିଜେ ଦର୍ଶନ ସତ୍ୟପାଠ ଦ୍ୱାରା ସ୍ୱୀକାର ମଧ୍ୟ କରିଛନ୍ତି। ସେପଟେ ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ଅଭିଯୋଗର ତଦନ୍ତ କରୁଥିବା ଏଥିକ୍ସ କମିଟିକୁ ଶୁକ୍ରବାର ମହୁଆ ଚିଠି ଲେଖିଥିଲେ। ଏଥିରେ ସେ 31 ତାରିଖରେ ହାଜର ହୋଇପାରିବେ ନାହିଁ ବୋଲି କହିଥିଲେ। ନଭେମ୍ବର 4 ଯାଏ ସାଂସଦ ଭାବେ ତାଙ୍କର କିଛି କାମ ରହିଛି, ତେଣୁ ନଭେମ୍ବର 5 ପରେ ସେ ପକ୍ଷ ରଖିବାକୁ ଉପଲବ୍ଧ ହେବେ ବୋଲି ଜଣାଇଥିଲେ। ତେଣୁ ଚିଠି ପାଇବା ପରେ ଏଥିକ୍ସ କମିଟି ପଚରାଉଚରା ସମୟସୀମାକୁ 3 ଦିନ ବୃଦ୍ଧି କରିଥିଲା। ମହୁଆଙ୍କୁ ନଭେମ୍ବର 2ରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ଅନୁସାରେ ମହୁଆ ଆଜି ଏଥିକ୍ସ କମିଟି ନିକଟରେ ହାଜର ହେବେ ବୋଲି କୁହାଯାଉଛି। ତେବେ ମହୁଆଙ୍କୁ ଏଥିକ୍ସ କମିଟି ସମନ କରିବା ପୂର୍ବରୁ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରି ଓ ବିଜେପି ସାଂସଦ ନିଶିକାନ୍ତ ଦୁବେକୁ ଡାକିଥିଲା। ସେମାନେ କମିଟି ନିକଟରେ ହାଜର ହୋଇ ନିଜ ନିଜର ବୟାନ ରେକର୍ଡ କରାଇଥିଲେ। ତେବେ ସେ ଯାହା ବି ହେଉ, ଏଥିକ୍ସ କମିଟି କେମିତି ଜେରା କରୁଛି ଏବଂ ମହୁଆ କ'ଣ ଉତ୍ତର ରଖୁଛନ୍ତି, ତାହା ଉପରେ ଦେଶବାସୀଙ୍କ ରହିଛି ନଜର। Bureau report, mobile news 24x7।